ଦର୍ଶକ ବନ୍ଧୁ, ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ ରହିଛି, ଏହାର ବିଶ୍ଳେଷଣ ମଧ୍ୟ ରହିଛି। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ମୁଁ 10ଟି ବଡ଼ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରାତି 10ର 10ଟି ବଡ଼ ଖବର। ପ୍ରଥମ ଖବର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଅଧା ଖୋଲିଲା ଓଡ଼ିଶା। ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ ନାଇଟ୍ କର୍ଫ୍ୟୁ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଜିଲ୍ଲା ଆଉ ରାଉରକେଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ରହିବ। ସବୁ ଜିଲ୍ଲା ପାଇଁ ରହିବ ନାଇଟ୍ କର୍ଫ୍ୟୁ। ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଅଗଷ୍ଟ ମାସ ପାଇଁ ସରକାର କୋଭିଡ ଗାଇଡଲାଇନ୍ ବାହାର କରିଛନ୍ତି। ଏହି ଆଧାରରେ ଯେଉଁ ପରିବର୍ତ୍ତନ ଆସିଛି, ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି, ଏହା ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଆଜି ଦିନର ଦ୍ୱିତୀୟ ବଡ଼ ଖବର, ଅଗଷ୍ଟ 5ରୁ ଓଡ଼ିଶାରେ କଟକଣା ଉଠିବାକୁ ଯାଉଛି। ଜିମ୍ କ୍ଷେତ୍ରରେ, ଯୋଗ କେନ୍ଦ୍ର ଖୋଲିବା କ୍ଷେତ୍ରରେ ସରକାର ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 5 ତାରିଖରୁ ଏ କ୍ଷେତ୍ରରେ କଟକଣା ରହିବ ନାହିଁ, ଅର୍ଥାତ୍ ଜିମ୍ ଖୋଲିପାରିବ। ଜିମ୍କୁ ଯିବା ପାଇଁ ଯେଉଁ ଯୁବକମାନେ ବ୍ୟସ୍ତ ଥିଲେ ଏବଂ ସବୁବେଳେ ପଚାରୁଥିଲେ ଯେ କେବେ ଜିମ୍ ଖୋଲିବ, ଏ ସମ୍ପର୍କରେ ଆଜି ସରକାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଅଗଷ୍ଟ 5 ତାରିଖରୁ ଜିମ୍ ଖୋଲିବ। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଆଉ କଲେଜ, ହେଲେ ପରୀକ୍ଷା ଆଉ ଖାତା ଦେଖା ପାଇଁ ଅନୁମତି ମିଳିଛି। ଅଗଷ୍ଟ 31 ତାରିଖ ଯାଏ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, ଅନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ସପିଂ ମଲ୍ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ମୁଁ ତୃତୀୟ ବଡ଼ ଖବରଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମାସ୍କ ନ ପିନ୍ଧିଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ବାହାଘର ନିୟମ ଭାଙ୍ଗିଲେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜରିମାନା ହେଇପାରେ। ଦୋକାନରେ ସାମାଜିକ ଦୂରତା ନିୟମ ଭାଙ୍ଗିଲେ ଦୋକାନୀ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିନଥିଲେ କିମ୍ବା ଭଲ ଭାବେ ପିନ୍ଧିନଥିଲେ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଦ୍ୱିତୀୟ ଥରୁ ଅଧିକ ଯଦି ଆପଣ ଏଇ ଭୁଲଟି କରିଚାଲନ୍ତି ଏବଂ ଧରା ପଡ଼ନ୍ତି, ତାହେଲେ 5000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ, କାରଣ ଆପଣ ବାରମ୍ବାର ମାସ୍କ ପିନ୍ଧୁନାହାନ୍ତି। ସରକାରଙ୍କର ଏଇ ଗାଇଡ଼ଲାଇନ୍ ଆଜି ଆସିଛି। ମୁଁ ଆଜି କାର୍ଯ୍ୟକ୍ରମରେ ଆପଣଙ୍କୁ ଚତୁର୍ଥ ବଡ଼ ଖବରଟି ରଖିବା ପାଇଁ ଚାହିଁବି। ସାଧାରଣ ସ୍ଥାନରେ ଯଦି ଛେପ ପକାଇବେ, ତାହେଲେ ଆପଣ ଜୋରିମାନା ଦେବେ। କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି କଟକଣା ଜାରି ରହିବ। ଅବରୋଧ ଅଞ୍ଚଳରେ କେବଳ ଜରୁରୀ ସେବା ଉପଲବ୍ଧ ହେବ। Salon, spa, beauty parlour Covid ନିୟମ ମାନି ଖୋଲିପାରିବେ। ବିବାହ ଉତ୍ସବରେ 50 ଜଣ, ଅନ୍ତିମ ସଂସ୍କାରରେ 20 ଜଣ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ଏହାରି ଭିତରେ କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଶନିବାର ଏବଂ ରବିବାର ସଟ୍ଡାଉନ୍ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର କୋଭିଡ ଗାଇଡଲାଇନରେ ଏକଥା ଉଲ୍ଲେଖ କରିନଥିଲେ। ଜିଲ୍ଲାପାଳମାନଙ୍କର କ୍ଷମତା ରହିଛି ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ। ଆଜି ଦିନର ପଞ୍ଚମ ବଡ଼ ଖବରଟି ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରାଜ୍ୟରେ ବଢ଼ୁଛି ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1499 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 585ଟି ସ୍ଥାନୀୟ ମାମଲା ଚିହ୍ନଟ ହୋଇଛି। ଗଞ୍ଜାମରେ ସର୍ବାଧିକ 368, ଖୋର୍ଦ୍ଧା ଜିଲ୍ଲାରୁ 214। ଦେଶରେ ଦର୍ଶକ ବନ୍ଧୁ ଗୋଟିଏ ଦିନରେ ସର୍ବାଧିକ 55,079 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ଦେଶର ନଜର ରହିଛି କରୋନା ମିଟର ଉପରେ। କରୋନା ମିଟର ବଢ଼ୁଛି କି କମୁଛି, ଏହାରି ଉପରେ ଅର୍ଥନୀତି ନିର୍ଭର କରୁଛି ଏବଂ ଆପଣଙ୍କର ସ୍ୱାଧୀନତା ନିର୍ଭର କରୁଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବରଟି ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଭିଡ଼ିଓ ବାର୍ତ୍ତା ଜରିଆରେ କହିଲେ ନ୍ୟାୟପାଳିକା ଉପରେ ତାଙ୍କର ଆସ୍ଥା ରହିଛି ଏବଂ ସତ୍ୟର ଜୟ ହେବ। କିନ୍ତୁ ସତ୍ୟ କାହା ସପକ୍ଷରେ ଅଛି? ରିୟା ଚକ୍ରବର୍ତ୍ତୀଙ୍କ ସପକ୍ଷରେ ଅଛି ନା ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ସହିତ ଅଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇନଭେଷ୍ଟିଗେସନ ଜାରି ରହିଛି ଏବଂ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଆଶା କରିବା ଖୁବ୍ ଶୀଘ୍ର ଜଣାପଡ଼ିବ। କିନ୍ତୁ ଅନେକ ଗୁଡ଼ିଏ ରହସ୍ୟମୟ କାହାଣୀ ଏହି ଫିଲ୍ମ ଷ୍ଟାରଙ୍କ ଜୀବନ ସହିତ ସମ୍ପୃକ୍ତ ଏବଂ ତାଙ୍କର ମୃତ୍ୟୁ କେଉଁ କାରଣ ଯୋଗୁଁ ହୋଇଛି, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ସତ୍ୟର କେବେ ଜୟ ହେବ, ତାକୁ ଅପେକ୍ଷା କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଦିନର ସପ୍ତମ ବଡ଼ ଖବର, ସାତଟି ସପ୍ତମ ଖବର ହେଉଛି, ଲକଡାଉନରେ ମଦ ପାଇଁ ଡହଳ ବିକଳ ହେଉଛନ୍ତି ଲୋକ, ଯାହାର ପ୍ରମାଣ ମିଳିଛି ଆନ୍ଧ୍ରପ୍ରଦେଶରୁ। ମଦ ନ ମିଳିବାରୁ ସାନିଟାଇଜର ପିଇ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଗତ 2 ଦିନ ମଧ୍ୟରେ 20ରୁ ଅଧିକ ଅସୁସ୍ଥ ହୋଇଛନ୍ତି। କୋଭିଡ ଆସିବା ପରଠାରୁ ମଦ ଆଉ ମଦ୍ୟପ ଉଭୟ ଚର୍ଚ୍ଚାରେ ଅଛନ୍ତି। ଦର୍ଶକ ବନ୍ଧୁ, କେତେବେଳେ ମଦ ପାଇଁ ଅଧିକ ଟିକସ ଦେଉଛନ୍ତି, ନିୟମ ଭାଙ୍ଗୁଛନ୍ତି, ଆଉ ଶେଷରେ ମଦ ନ ପାଇ ସାନିଟାଇଜର ପିଇ ମୃତ୍ୟୁବରଣ କରିବାର ଖବର ଆସିଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଖବର। କିନ୍ତୁ ବିଡ଼ମ୍ବନା ହେଉଛି ଯେ ଲୋକଙ୍କର ମଦ ପ୍ରତି ଥିବା ଆସକ୍ତି ଆଉ ଏ ଆସକ୍ତି କିଭଳି ଆମକୁ ମୃତ୍ୟୁ ମୁଖକୁ ଠେଲି ଦେଉଛି, ଏହି କାହାଣୀଟି, ଏହି ଖବରଟି ଆସିଛି ଆନ୍ଧ୍ରପ୍ରଦେଶରୁ। ଆଜି ଦିନର ଅଷ୍ଟମ ବଡ଼ ଖବର, ରାଜସ୍ଥାନରେ ରାଜନୀତି ନୂଆ ମୋଡ଼ ନେଉଛି, ନୂଆ ନୂଆ ଘଟଣା ଦେଖିବା ପାଇଁ ମିଳୁଛି। ରାଜସ୍ଥାନ ରାଜନୀତିର ନୂଆ ନାଟକ। ଦର୍ଶକ ବନ୍ଧୁ, ଘୋଡ଼ା ବେପାର ଅଭିଯୋଗ ଆଣିଲା କଂଗ୍ରେସ। ଜୟପୁରରୁ 35 କଂଗ୍ରେସ ବିଧାୟକ ଜୈସଲମେରକୁ ସ୍ଥାନାନ୍ତରିତ ହୋଇଛନ୍ତି। ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ଗେହଲଟ, କହିଲେ ବିଧାୟକଙ୍କୁ କିଣିବା ପାଇଁ ବିରୋଧୀ କରୁଛନ୍ତି ଚକ୍ରାନ୍ତ। ରାଜନୀତିରେ କରୋନା ସମୟରେ କ୍ଷମତାର ଯେଉଁ କନ୍ଦଳ, ତା ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ଯେ କରୋନା ସମୟରେ କ୍ଷମତାର ଦୌଡ଼, କ୍ଷମତା ପାଇଁ ଯୁଦ୍ଧ କେତେ ତୀବ୍ରତାର ହୋଇପାରେ, ତା ରାଜସ୍ଥାନରୁ ଜଣାପଡ଼ୁଛି। କଂଗ୍ରେସ ସରକାର ରହିବ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ ରହିଛି। ଗୋଷ୍ଠୀ କନ୍ଦଳ ଭିତରେ, ବିବାଦ ଭିତରେ, ବିଧାୟକ କିଣାବିକାର ଅଭିଯୋଗ ଭିତରେ ରାଜସ୍ଥାନ ସରକାର ଆଗକୁ କେଉଁ ଢଙ୍ଗରେ ଆସୁଛି, ତାହା ଦେଖିବା ପାଇଁ ବାକି ରହିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ସମ୍ପର୍କରେ ନଜର ପକାନ୍ତୁ। ରାଫେଲକୁ ନେଇ ବଢ଼ିଲା ପାକିସ୍ତାନର ଭୟ। ବିଶ୍ୱ ଦରବାରରେ ଇସଲାମାବାଦର ଫେରାଦ, କହିଲା ଜରୁରୀ ଠାରୁ ଅଧିକ ସାମରିକ ଶକ୍ତି ବଢ଼ାଉଛି ଭାରତ। ଏବେଠୁ ସତର୍କ ନ ରହିଲେ ଦକ୍ଷିଣ ଏସିଆ ପ୍ରତି ବିପଦ ଆସିବ। ପାକିସ୍ତାନ ବର୍ତ୍ତମାନ ସମୟରେ ଭୟଭୀତ ହୋଇଛି, ଯାହା ଖବର ଆସିଛି ଯେତେବେଳେ ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଆଗକୁ ଚାଇନାର ସହଯୋଗରେ ପାକିସ୍ତାନ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି, ଯେତେବେଳେ ପାକିସ୍ତାନ ଭାରତ ବିରୁଦ୍ଧରେ ଫେରାଦ ହୋଇଛି। ଏବଂ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଦଶମ ଖବରଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜି ରିଲିଜ୍ ହୋଇଛି ଶକୁନ୍ତଳା ଦେବୀଙ୍କ ଉପରେ ନିର୍ମାଣ ହୋଇଥିବା ଫିଲ୍ମ ଶକୁନ୍ତଳା ଦେବୀ। କିଏ ଏଇ ଶକୁନ୍ତଳା ଦେବୀ? ଦର୍ଶକ ବନ୍ଧୁ, ସାରା ପୃଥିବୀରେ ଭାରତବର୍ଷର ଏଇ ମହିଳା ଜଣକ କମ୍ପ୍ୟୁଟର ମଣିଷ ଭାବରେ ନିଜର ପରିଚୟ ତିଆରି କରିଥିଲେ। ଶକୁନ୍ତଳା ଦେବୀ କେତେ ସେକେଣ୍ଡ ଭିତରେ ବଡ଼ ବଡ଼ ସଂଖ୍ୟାର ଗୁଣନ କରି ଆପଣଙ୍କ ଆଗରେ କମ୍ପ୍ୟୁଟର ଠାରୁ କମ୍ ସମୟ ଭିତରେ ତଥ୍ୟ ରଖିପାରୁଥିଲେ। ସାରା ପୃଥିବୀରେ ଶକୁନ୍ତଳା ଦେବୀଙ୍କର ମସ୍ତିଷ୍କକୁ ନେଇ ରହସ୍ୟ ରହିଆସିଛି ଯେ ଏତେ କ୍ଷମତାଶାଳୀ କିଭଳି ଏକ ମସ୍ତିଷ୍କ ସମ୍ଭବ। ଶକୁନ୍ତଳା ଦେବୀଙ୍କ ଭୂମିକାରେ ଏହି ଫିଲ୍ମରେ ଅଭିନୟ କରିଛନ୍ତି ବିଦ୍ୟା ବାଲାନ। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର 10ଟି ବଡ଼ ଖବର।